ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଜିର ଭିଡ଼ିଓ ଷ୍ଟାର୍ଟିଂ କଲି ମୁଁ ମେଟ୍ରୋରୁ। ଆଉ ଆମେ ଏବେ ସବୁ ବାହାରି ପଡ଼ିଲୁ ବୁଲିବା ପାଇଁ। ଆଉ ରୁମ୍ରେ ଭିଡ଼ିଓ ବନେଇବା ସମୟ ହିଁ ହେଲାନି, ତ ଆମେ ମେଟ୍ରୋ ଅଲରେଡ଼ି ବସି ସାରିଛୁ। ଆଉ ଏଠି ମୋ ହଜବେଣ୍ଡ ବି ଠିଆ ହେଇଛନ୍ତି, ଆଉ ମୋ ସାମ୍ନାରେ ମୋ ଫ୍ରେଣ୍ଡ କୋଳରେ ମୋ ପୁଅ ବସି ପଡ଼ିଛି। ଆଉ ଆମେ ଏବେ ବାହାରି ପଡ଼ିଲୁ। ଆମେ ଏବେ ଯିବୁ ମ୍ୟୁଜିୟମ୍। ମ୍ୟୁଜିୟମ୍ ଯାଉଛୁ, ସେଠି ଦେଖିବୁ ସାଲାରଜଙ୍ଗ ସଂଗ୍ରହାଳୟ, ମାନେ ମ୍ୟୁଜିୟମ୍ଟା ହେଲା ସାଲାରଜଙ୍ଗ ମ୍ୟୁଜିୟମ୍। ତ ଆମେ ତା ଭିତରକୁ ଗଲୁ। ସବୁ ରାଜା ମହାରାଜାଙ୍କ ସବୁ ଜିନିଷପତ୍ର ତା ଦେହରେ ଅଛି। ଆମେ ସବୁ ଦେଖିବୁ, ଛୁଆମାନଙ୍କୁ ବି ଦେଖେଇବୁ, କାରଣ ଛୁଆମାନଙ୍କ ପାଇଁ ଏସବୁ ଜିନିଷ ଦେଖିବା, ଶିଖିବା, ଜାଣିବା ବିଷୟରେ ନିହାତି ଆବଶ୍ୟକ। ତ ଖାସ୍ କରି ଛୁଆଙ୍କ ପାଇଁ ଆମେ ଏ ଜାଗାକୁ ଆସିଛୁ। ତ ଯିବା ପୂର୍ବରୁ ବାହାରେ ଟିକେ ସବୁ ଟିକେ ଯେଉଁ ପିଜୁଳି ଫିଜୁଳି, ଟିକେ ସ୍ନାକ୍ସ ଭଳିଆ ଖାଇବା ପାଇଁ ସବୁ ଲାଗି ପଡ଼ିଛୁ। ତ ଏବେ ଆମେ ଏଣ୍ଟ୍ରି କରିଗଲୁ। ଏସବୁ ରାଜାଙ୍କ ଅମଳର ମାନେ ପଟ୍ଟଚିତ୍ର, ତାକୁ ଲାମିନେସନ୍ କରି ବାଇଣ୍ଡିଙ୍ଗ କରି ରଖାହେଇଛି, ମାନେ ସ୍ମୃତି ହିସାବରେ। ତ ଗୋଟି ଗୋଟି ସବୁ ଦେଖି ଚାଲିଛୁ, ଭିଡ଼ିଓ ବି ବନେଇ ଚାଲିଛୁ। ମୁଁ ଯେତିକି ହେଇପାରିଲା ମୋ ଦ୍ୱାରା ସମ୍ଭବ, ମୁଁ ସେତିକି ଭିଡ଼ିଓ ବନେଇଛି। ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ବହୁତ ଜିନିଷ ଦେଖିବାର ଅଛି, ବହୁତ ଜିନିଷ ଜାଣିବାର ଅଛି। ମାନେ ସେତେବେଳେ ପୁରୁଣା ଯୁଗରେ କେଉଁ କେଉଁ ଜିନିଷ ସବୁ ୟୁଜ୍ ହେଉଥିଲା, ଯେମିତିକି ମୁଦ୍ରା ଆଉ ରାଜା ମହାରାଜାଙ୍କର ବାସନକୁସନ। ଆଉ ଇଏ ହେଉଛି କ'ଣ ନା ଆମର ଯେଉଁ ମାର୍ବଲ ମୂର୍ତ୍ତି, ମାର୍ବଲ ଆର୍ଟସ୍ ଗୁଡ଼ାକ, ଏସବୁ ଜିନିଷ ତିଆରି ହେଇଛି। ମାନେ ସେତେବେଳ ଯୁଗର ସବୁ ତାକୁ ମାନେ ରଖାହେଇଛି ଶୋ ପିସ୍ ଟାଇପ୍ର। ବଢ଼ିଆ ବଢ଼ିଆ ମୂର୍ତ୍ତି ସବୁ ତିଆରି ହେଇଛି, ରଖାହେଇଛି। ଆଉ ବହୁତ ଜିନିଷ ଅଛି ଆ ଭିତରେ ଦେଖିବା ପାଇଁ। ବହୁତ ସମୟ ବି ଲାଗିଲା। ମୁଁ କିଛି କିଛି କ୍ଲିପ୍ ବନେଇ ଦେଇଛି, ଭିଡ଼ିଓ ବନେଇ ଦେଇଛି। ତ ଆପଣ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ, ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ପ୍ଲିଜ୍ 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 ଆପଣ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଶୀଘ୍ର ଶୀଘ୍ର ପହଞ୍ଚିଯିବ। ଆଉ ଲାଇକ୍, ସେୟାର ଜମା ବି କରିବାକୁ ଭୁଲିବେନି। ଏବେ ଦେଖନ୍ତୁ, ଏ ପିସ୍ତଲ ସେତେବେଳର ପିସ୍ତଲ ନା, ଏବେ ଏଇ ଜିନିଷ ସହଜରେ ମିଳୁନି କି ଦେଖିବାକୁ ଆମେ ପାଉନି। କିନ୍ତୁ ସେତେବେଳର ଯେଉଁ ରାଜା ମହାରାଜା ସମୟରେ, ଯେଉଁ ଯୁଦ୍ଧଟା ସମୟରେ ରାଜାଙ୍କର ସଉକ ପାଇଁ ରାଜା ରଖୁଥିଲେ, ଏସବୁ ଜିନିଷ ସବୁ ସାଇତି ହେଇକି ରଖାହେଇଛି। ବହୁତ ପୁରୁଣା ବର୍ଷର ଜିନିଷ ଏସବୁ। ଆଉ ସେତେବେଳର ଯେଉଁ ପିସ୍ତଲ ହେଲା କି ଛୁରୀ ବା କ'ଣ, ଏସବୁ ଜିନିଷ ଗୁଡ଼ାକ ମାନେ ଅଧେ ନାଁ ବି ମୁଁ ଜାଣିନି। ତାପରେ ଦେଖନ୍ତୁ, ଏସବୁ ହେଲା କ'ଣ କହିଲେ, ଯେଉଁ ବୟସ୍କ ରାଜାମାନେ ଯେଉଁ ଧରନ୍ତି, କ'ଣ କହନ୍ତି ତାକୁ, ବାଡ଼ି, ବଙ୍କୁଲି ବାଡ଼ି ଟାଇପ୍ର। ତ ସବୁ ତାଙ୍କ ମୁହଁ ଦେଖ, ସବୁ ପକ୍ଷୀମାନଙ୍କର ମୁଣ୍ଡରେ ତିଆରି ହେଇଛି, କି କାଉ, ବଗ, ଆଉ ତାପରେ କୋଇଲି, ଏସବୁ ଜିନିଷ ତାଙ୍କ ମୁଣ୍ଡରେ ତିଆରି ହେଇଛି ହ୍ୟାଣ୍ଡେଲ୍ ଗୁଡ଼ାକ। ଆଉ ମାନେ ବହୁତ ସୁନ୍ଦର ଦେଖାଯାଉଥିଲା, ବହୁତ ସୁନ୍ଦର। ଏଠି ମାନେ ପାଦର ବୁଟ ପିନ୍ଧିଥିବ, ସେ ବଙ୍କୁଲି ବି ଅଛି। ଏସବୁ ହେଲା ମୁଦ୍ରା, ଛୋଟ ଛୋଟ କଏନ୍, ମାନେ କେମିତି ଷ୍ଟାର୍ଟିଂ ହେଇଥିଲା, କେମିତି ମାନେ ଛୋଟ କଏନ୍ରୁ ସବୁ ବଡ଼ କଏନ୍ କେମିତି କ'ଣ ହେଲା, ସବୁ ସେ କଲେକ୍ସନ୍ କରି ରଖିଛନ୍ତି। ତାପରେ ଆସିଲା ଆମର କ'ଣ ନା ଯୁଦ୍ଧ ସମୟରେ ଯେଉଁ ସୈନିକମାନେ ସାଜସଜ୍ଜା ଠିଆ ହେଉଥିଲେ, ତାଙ୍କ ଡ୍ରେସ୍ ପୋଷାକ ତାର କାର୍ଟୁନର ତିଆରି ଅଛି। ରାଜା କେଉଁ କେମିତି କ'ଣ ଡ୍ରେସ୍ ପୋଷାକ ପିନ୍ଧୁଥିଲେ, କେମିତି ପ୍ରଜାମାନେ ତାଙ୍କ ସବୁ ଲାଇନ୍ ହେଇକି ଠିଆ ହେଇ କେମିତି କ'ଣ କରୁ, ସବୁ ଜିନିଷ ଅଛି ଆ ଭିତରେ। ତାପରେ ଖାଇବା ବାସନ, ପିକଦାନୀ, ତାପରେ ପାଣି ପାଇଁ ଜଳ ମଗ୍, ଆଉ ମାନେ ପୁରୁଣା ଡିଜାଇନ୍ ସବୁ, ପୁରୁଣା ଜିନିଷ ଗୁଡ଼ାକ ସବୁ ସାଇତିକି ରଖାହେଇଛି। ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍ ରଖାହେଇଛି। ତାଙ୍କ ଡ୍ରେସ୍ କପଡ଼ା କେମିତି, ମାନେ ସେତେବେଳେ ଏସବୁ ଜିନିଷ ମାନେ ଲାଗୁଥିଲା, ଆମେ ତ ଏବେ ଦେଖିବାକୁ ପାଉନେ ବି। ତ ସେଥିପାଇଁ ଛୁଆମାନଙ୍କୁ ଖାସ୍ ଏସବୁ ଜିନିଷ ଦେଖିବା ଆବଶ୍ୟକ। ସେ ରାଜା ମହାରାଜା ପଢ଼ୁଥିଲେ, ତାଙ୍କ ଛୁଆମାନେ ପଢ଼ୁଥିଲେ, ତ ସେ ବହି ଗୁଡ଼ାକ, ଅକ୍ଷର ସବୁ କିଛି। ତାପରେ ଆମେ ଏଠି ସବୁ ବୁଲାବୁଲି ସବୁ ମ୍ୟୁଜିୟମ୍ ସାରି ଦେଇକିରି ପଳେଇ ଆସିଲୁ ଗୋଟେ ରାଜା ହାଉସ୍, ରାଣୀ ହାଉସ୍କୁ। ତ ଏଇଟା ତା ରାଜା ରାଣୀଙ୍କ ହାଉସ୍ର ବାହାର ଏଣ୍ଟ୍ରିଟା, ମାନେ ଅଗଣାଟା। ତ ଚାରିପଟେ ଦେଖନ୍ତୁ, କେଡ଼େ ବଡ଼ ଏରିଆ, ବହୁତ ବଡ଼ ପ୍ଲେସ୍। ଆମେ ବାହାରେ ସବୁ ବସିକି ଫଟୋ ଉଠା ଉଠି କରିଦେଉଛୁ, କାହିଁକିନା ଆସିଛୁ ଯେହେତୁ ଫଟୋ ତ ନିଶ୍ଚିତ ଉଠେଇବାକୁ ପଡ଼ିବ, କାହିଁକିନା ଆଉ କେବେ ଆସିବୁ ବୋଲି କିଛି ମାନେ ନାହିଁ। ତେଣୁ ଫଟୋ ଉଠେଇଲେ ଟିକେ ଭଲ ଲାଗିବ। ଆଉ ବହୁତ ବଡ଼ ଏରିଆ, ବହୁତ ବଡ଼ ଜାଗା। ତ ଆମେ ଏବେ ଫଟୋ ଉଠେଇ ସାରି ଦେଇକିରି ଆମେ ବାହାରି ପଡ଼ିଲୁ। ଏଇ ଯେଉଁ ମଲ୍ ଦେଖୁନାହାନ୍ତି କି, ରାଜମହଲ ଭିତରୁ ପଶିଗଲୁ। ଏଇଟା ହେଉଛି ଯେଉଁ ସୁଲତାନ ଥିଲେ, ସୁଲତାନଙ୍କର ମାନେ ତାଙ୍କର ବୈଠକ ଘର, ମାନେ ସଭା ବସେ ଯେଉଁ ଆମର, ସେଇ ଘର ଏଇଟାକୁ କୁହନ୍ତି ରାଜ୍ୟସଭା ବସେ। ତ ଏଇଠି ଦେଖନ୍ତୁ, ସେଇଟା ରାଜ୍ୟସଭା, ରାଜାଙ୍କର ଶାସନ। ଆଉ ସବୁ ଲାଗିଛି, ଝାଲେରି ଫାଲେରି ସବୁ ଲାଗିଛି। ବହୁତ ବଡ଼ ଏରିଆ, ବହୁତ ନିଟ୍ ଆଣ୍ଡ କ୍ଲିନ୍। ରାଜାଙ୍କ ବିଷୟରେ କିଛି ଲେଖା ହେଇଛି, ତାଙ୍କ ଟିପ୍ସ କିଛି, ତାଙ୍କ ଲାଇଫ୍ ଷ୍ଟାଇଲ୍ ବିଷୟରେ ଲେଖା ହେଇଛି। ତ ରାଜା କେମିତି ଥିଲେ, କ'ଣ ଥିଲେ, ସବୁ ଲେଖା ହେଇଛି। ତ ଆମେ ତାଙ୍କ ବିଷୟରେ ଟିକେ ଟିକେ ପଢ଼ିଲୁ, କେମିତି ରାଜା ଶାସନ କରୁଥିଲେ। ସେତେବେଳୁ ପୁରୁଣା ଫଟୋ ଗୁଡ଼ାକ ସବୁ ଥିଲା, ଲାମିନେସନ୍ କରି ରଖା ହେଇଥିଲା, ସେସବୁ ଦେଖିଲୁ। ତାପରେ ଗୋଟି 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 ସବୁ ଜିନିଷ ଦେଖି ଦେଖି ଆମେ ଚାଲୁଛୁ। ଆପଣ ଦେଖନ୍ତୁ, ନିଶ୍ଚିତ ଆମ ଭଲ ଲାଗିବ। ମାନେ ଏଥିରେ ଖରାପ ଜିନିଷ କିଛି ନାହିଁ, ଜାଣିବା ଜିନିଷ, ଶିଖିବା ଜିନିଷ ଅଛି। ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ ଆପଣଙ୍କୁ। ରାଜା ମହାରାଜ ସୁଲତାନ କେମିତି କ'ଣ ସବୁ ଚଳୁଥିଲେ ସେତେବେଳେ, ଆଉ ତାକୁ ଆମେ ଦେଖିକିରି ଜାଣିବା ଯେ ଆମେ ବହିରେ ପଢ଼ୁଥିଲେ କିନ୍ତୁ ସାମ୍ନାରେ ଦେଖିନଥିଲେ। ତ ଏଇ ମ୍ୟୁଜିୟମ୍ ମାନଙ୍କରେ ରହିକିରି ଦେଖିପାରିବା। ଏଠି ରାଜାଙ୍କର ତାଙ୍କ ମୁଦି, ତାଙ୍କ ଯେଉଁ ଆମର ଷ୍ଟାମ୍ପ ମରା ହୁଏ, ଯେଉଁ ଚିହ୍ନ ଥାଏ, ସେସବୁ ଜିନିଷ, ମୁଦି ଟାଇପ୍ର ବହୁତ ପୁରୁଣା ଜିନିଷ ଗୁଡ଼ାକ। ଏଗୁଡ଼ାକ କଲେକ୍ଟର ରଖିବା ବହୁତ ମୁସ୍କିଲ। ମାନେ ସେ ରାଉ ସାଇତିକି ରଖିଛନ୍ତି। ଆମମାନଙ୍କୁ ଖୁସି ଲାଗେ ଏସବୁ ଜିନିଷ ଦେଖିକିରି। ପିଲାମାନଙ୍କୁ ଦେଖିକି ପିଲାମାନେ ଜାଣିଲେ ଯେ ସେତେବେଳେ କେମିତି ଜିନିଷ ସବୁ ୟୁଜ୍ ହେଉଥିଲା, କେମିତି ଜିନିଷ ଆମେ ସେ ରାଜା ମହାରାଜ ସମୟରେ ବ୍ୟବହାର କରାଯାଉଥିଲା, ସେଥିରେ କ'ଣ କ'ଣ ଜିନିଷ ଥିଲା। ତେଣୁ ସବୁ ଜିନିଷ ପିଲାଙ୍କୁ ଦେଖ, ଝୁମର ସବୁ ଲାଗିଛି ବହୁ ପ୍ରକାର। ବହୁତ ବଡ଼ ଏରିଆ, ବଡ଼ ବଡ଼ ଝୁମର ସବୁ ଲାଗିଛି, ସବୁ ପ୍ରୋସ୍କିନ୍ ଟାଇପ୍ର ଲାଗିଛି। ଏଠି ଆସିଲେ ଆମ ରାଜାଙ୍କର କ'ଣ କହିଲେ, ସେତେବେଳ ଯୁଗର ଗାଡ଼ି ସବୁ ରାଜା ସବୁ କଲେକ୍ସନ୍ କରିକି ରଖିଥିଲେ, କଲେକ୍ଟ କରିକିରି ସବୁ ଭେରାଇଟିର ଗାଡ଼ି। ଏବେ ଏଇ ଜିନିଷ ତ ଦେଖିବାକୁ ମିଳୁନି, ବହୁତ ପୁରୁଣା, ସେତେବେଳେ ବହୁତ ପୁରୁଣା ମାନେ ଦିନର। ତ ଏଠି ମୋ ହଜବେଣ୍ଡ ଭିଡ଼ିଓ ବନାଉଛନ୍ତି। ଆଉ ଚାରି ପାଞ୍ଚଟା ଗାଡ଼ି ଅଛି, କାର୍ ଅଛି, ଜିପ୍ ଅଛି, ସବୁ ପୁରା ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍ ହେଇକି ରଖାହେଇଛି। ତ ଗୋଟେ ଶୋ ପିସ୍ ଟାଇପ୍ର ରଖାହେଇଛି। ତ ଆମେ ତାକୁ ସବୁ ଦେଖି ଦେଖି ଚାଲିଲୁ ଆଉ ଗୋଟେ ଭିଡ଼ିଓ ବି ବନେଇ ଚାଲିଛନ୍ତି। କେତେଟା ଗାଡ଼ି ଦେଖୁଛନ୍ତି ତ, ବହୁତ ଗାଡ଼ି ଥୁଆ ହେଇଛି, ବହୁତ ପରିଷ୍କାର ପରିଚ୍ଛନ୍ନ ବି ଅଛି। ଏଇଟା ଦେଖନ୍ତୁ କାର, ଏ କାର ଏବେ ଦେଖିବାକୁ ମିଳୁନି, ବହୁତ ପୁରୁଣା କାର। ଆଉ ଏ କାର ମାନେ କେଉଁଠି ଟିକେ ଦାଗ ବି ନାହିଁ, ସେମିତି ଥୁଆ ହେଇଛି, ପରିଷ୍କାର ପରିଚ୍ଛନ୍ନ। ଡେଲି ଡେଲି ସଫାସଫି ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି, ନହେଲେ ଏତେ କ୍ଲିନ୍ ଆସିବନି। ତ ଆପଣଙ୍କ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆଉ thank you for watching.